ପାର୍କିଂକୁ ନେଇ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ପୋଲିସ ଓକିଲ ଗଣ୍ଡଗୋଳ ମାମଲାରେ ଆଜି ରିଭ୍ୟୁ ପିଟିସନ ଦାଖଲ କରିବ ଦିଲ୍ଲୀ ପୋଲିସ। ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଦିଲ୍ଲୀ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବ। ପୂର୍ବରୁ ଏହି ଘଟଣାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇନଥିଲେ। ଦିଲ୍ଲୀର ତିସ୍ ହଜାରୀ ସାକେତ କାକରଡୁମା କୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓକିଲଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଦାବି କରି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରେ ଗତକାଲି ତୀବ୍ର ବିରୋଧ ବା ପ୍ରତିବାଦ କରିଥିଲେ ପୋଲିସ କର୍ମଚାରୀ ଏବଂ ତାଙ୍କ ପରିବାରର ସଦସ୍ୟ। ତ ଏପର୍ଯ୍ୟନ୍ତ ମଧ୍ୟ ମୁକାବିଲାମୂଳକ ପରିସ୍ଥିତି ଜାରି ରହିଛି ବୋଧହୁଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ସିଧାସଳଖ ଶିବାନନ୍ଦଙ୍କ ସହିତ ଆଲୋଚନା କରିବା। ଶିବାନନ୍ଦ, ଏହି ଘଟଣା ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଜାରି ରହିଛି ଆଇନଜୀବୀ ଏବଂ ପୋଲିସ ମଧ୍ୟରେ?
ନିଶ୍ଚୟ ଭାବେ ଭବାନୀ, ଯେଭଳି ଭାବେ ଦିଲ୍ଲୀ ପୋଲିସ ଏବଂ ଆଇନଜୀବୀମାନଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ତାକୁ କିଭଳି ସମାଧାନର ରାସ୍ତା ବାହାରି ପାରିବ ସେ ନେଇକି ଉଭୟ ପକ୍ଷ ଦିଲ୍ଲୀ ପୋଲିସ ଏବଂ ଆଇନଜୀବୀମାନଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଉଭୟ ଦିଲ୍ଲୀ ପୋଲିସ ଗତକାଲି ଯେଭଳି ଭାବେ ଦିଲ୍ଲୀ ପୋଲିସ ହେଡ଼କ୍ୱାର୍ଟର ଆଗରେ ଯେଭଳି ଭାବେ ଧାରଣା ପ୍ରଦର୍ଶନ କଲେ, ପ୍ରତିବାଦର ସ୍ୱର ଉଠାଇଲେ, ଯାହାକୁ ନେଇକି 11 ଘଣ୍ଟା ଧରିକି ସେଠାରେ ଆଇଟିଓକୁ ବ୍ଲକ୍ କରିଦେଲେ ଏବଂ ଶେଷରେ ତାଙ୍କର ବରିଷ୍ଠ ଅଫିସରମାନେ ପ୍ରତିଶ୍ରୁତି ଦେଲେ ଏବଂ ଚାରୋଟି ସର୍ତ୍ତ ସେ ରଖିଥିଲେ, ସେ ଚାରୋଟି ସର୍ତ୍ତକୁ ଲିଖିତ ଆକାରରେ ମାନିବା ପରେ ଦିଲ୍ଲୀ ପୋଲିସ ଧାରଣାରୁ ଉଠିଲା ବା ପ୍ରତିବାଦରୁ ଉଠିଲା। ଏବଂ ବିଶେଷ ଭାବେ ଏ ଚାରୋଟି ସର୍ତ୍ତ ଯେଉଁ ରହିଥିଲା, ପ୍ରଥମେ ହେଉଛି ଯେ 30,000 କୋର୍ଟରେ ଯେଭଳି ଭାବେ ଆକ୍ରମଣ ହୋଇଥିଲା ପୋଲିସ ଉପରେ ଏବଂ ଯେଉଁମାନେ ଇଞ୍ଜୁରି ହୋଇଥିଲେ ସେମାନଙ୍କୁ ଦିଲ୍ଲୀ ପୋଲିସ ଟ୍ରିଟମେଣ୍ଟ କରିବ ଏବଂ ଟ୍ରିଟମେଣ୍ଟ ବାବଦକୁ 25,000 ଟଙ୍କା ସହାୟତା ରାଶି ଦିଲ୍ଲୀ ପୋଲିସ ଯୋଗାଇ ଦେବ। ଏବଂ ଦ୍ୱିତୀୟରେ ଯେଉଁ ଏଫଆଇଆର୍ କରାଯାଇଥିଲା ଯେ ସାକେତ କୋର୍ଟରେ ପୋଲିସ କର୍ମୀକୁ ଯେଭଳି ଭାବେ ମାଡ଼ ମରାଯାଇଥିଲା, ସେ ଆଧାରରେ ଏଫଆଇଆର୍ ଆଧାରରେ ସେ ଆଇନଜୀବୀକୁ ଆରେଷ୍ଟ କରିବା ପାଇଁ ତାଙ୍କର ଦାବି ଥିଲା। ଏବଂ ତୃତୀୟ କଥା ଯଦି କହିବା ତେବେ ଯେଭଳି ଭାବେ ଦିଲ୍ଲୀ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ବା ଯେଉଁ ପୋଲିସ କର୍ମୀ ଗୁଳି ଚଳାଇଥିଲେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ହେଉ, କିନ୍ତୁ ଓକିଲମାନଙ୍କ ଏଗନେଷ୍ଟରେ କୌଣସି ପ୍ରକାର ସେମିତି କୋର୍ଟ ନିର୍ଦ୍ଦେଶ ଦେଇନଥିଲେ। ତାକୁ ବିରୋଧ କରି ଦିଲ୍ଲୀ ପୋଲିସ ସଜବାଜ ହୋଇଛି ଏବଂ ଆଜି ଏକ ରିଭ୍ୟୁ ପିଟିସନ୍ ମଧ୍ୟ ଦାୟର କରିବ। ଆଜି ଅପରାହ୍ନ 3ଟା ସମୟରେ ଏହାର ଶୁଣାଣି ରହିଛି ଏବଂ ବିଶେଷ ଭାବେ ରିଭ୍ୟୁ ପିଟିସନରେ ସେମାନେ ଦିଲ୍ଲୀ ପୋଲିସ ଅଭିଯୋଗ କରିଛି ଯେ ଉଭୟଙ୍କ ପକ୍ଷର ଓକିଲ ଏବଂ ପୋଲିସ ଉଭୟ ପକ୍ଷଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଥିଲା ଏବଂ ହାଇକୋର୍ଟ ସେ ନେଇକି କ'ଣ ବିଚାର କରୁଛନ୍ତି ତା ଉପରେ ମଧ୍ୟ ଲକ୍ଷ୍ୟ କରିବାର ଅଛି। ଏବଂ ଏଭଳି ପରିସ୍ଥିତି ଉପୁଜିଛି ଯେ ଆଜି ମଧ୍ୟ କିଛି ପୋଲିସ କର୍ମୀମାନେ ଦିଲ୍ଲୀ ପୋଲିସ ଆଗରେ ମଧ୍ୟ ଆସିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟରେ ଯେଉଁ ଓକିଲମାନେ ଅଛନ୍ତି ସେମାନେ ମଧ୍ୟ ସଜବାଜ ହେଉଛନ୍ତି ଗୋଟେ ପ୍ରକାର ସେ ଗୋଟେ ଆନ୍ଦୋଳନ ପନ୍ଥା ଧାରଣ କରିବା ପାଇଁ। କିନ୍ତୁ କୌଣସି ପ୍ରକାର ଆଜି କୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତଙ୍କର ଅପେକ୍ଷା ରହିଛି। କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ରିଭ୍ୟୁ ପିଟିସନ୍ ଯଦି ଆଜି ପୋଲିସ ଦାୟର କରୁଛି ତାକୁ ଆଧାର କରି କୋର୍ଟ ପୂର୍ବ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ କିଛି ଚେଞ୍ଜ ଆଣିବେ କି ନାହିଁ। ଅନ୍ୟପଟରେ ହୋମ୍ ମିନିଷ୍ଟରକୁ ମଧ୍ୟ ପ୍ରାଇମେରୀ ରିପୋର୍ଟ ଦେଇସାରିଛି ଦିଲ୍ଲୀ ପୋଲିସ, ତାକୁ ଆଧାର କରି ହୋମ୍ ମିନିଷ୍ଟରରୁ କିଛି ଡିରେକ୍ସନ୍ ଆସିବ କି ନାହିଁ, ଇଏ ଉପରେ ବର୍ତ୍ତମାନ ସମସ୍ତେ ଛକାପଞ୍ଜା ଭଳି ଲାଗୁଛି ଏବଂ ବିଶେଷ ଭାବେ ଆଜି କୋର୍ଟଙ୍କ ଉପରେ ସମସ୍ତଙ୍କ ନଜର ରହିବ।